ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏକ ଫ୍ରୁଟ୍ ସାଲାଡ଼ ଆଉ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ ଯାତ୍ରାର କିଛି ଦୃଶ୍ୟ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କଲେ ମୁଁ ଖୁସି ହେବି। ଆପଣମାନଙ୍କର ଯଦି ନୂଆ ଆପଣମାନେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ଅନଲାଇନ୍ ନୋଟିଫିକେସନ୍ଟି କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଆପଣଙ୍କର ଲାଇକ୍ ଆଉ କମେଣ୍ଟରେ ମୁଁ ଅଧିକ ଖୁସି ହେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଜୀବନରେ ଆମେ କିଛି କିଛି ମୁହୂର୍ତ୍ତ ବାହାର କରି, କିଛି କିଛି ଟାଇମ୍ ବାହାର କରି ଆମେ କିଛି ନା କିଛି କ୍ରିଏଟିଭ୍ ଜିନିଷ ଲୋକଙ୍କୁ ଦେବାକୁ ଚେଷ୍ଟା କରିବା। ମୁଁ ମଧ୍ୟ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଦେବା ପାଇଁ। ଯଦି ଭଲ କଣ୍ଟେଣ୍ଟ ହେଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି, ଦେବି। ଆଶା କରୁଛି ଆପଣମାନଙ୍କୁ ମୋର ସମସ୍ତ ଭିଡ଼ିଓ ଭଲ ଲାଗୁଥିବ। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଯାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏକ ଫ୍ରୁଟ୍ ସାଲାଡ଼, ତା ସହିତ ଠାକୁରାଣୀ ଯାତ୍ରାର କିଛି ଅଂଶ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ କିଛି ଖୁସି ଦେଇପାରିଲି, ଏଣ୍ଟରଟେନମେଣ୍ଟ କରିପାରିଲି, ଆଉ କିଛି ଶିକ୍ଷା ଦେଇପାରିଲି ବା କିଛି ଭଲ ଜିନିଷ ସେୟାର କରିପାରିଲି, ତାହେଲେ ମୁଁ ଖୁସି ହେବି, ଆପଣମାନେ ମଧ୍ୟ ଖୁସି ହେବେ। ତେଣୁ ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆଜି ଦେଖିବା ମୋ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ମୁଣ୍ଡରୁ ପୂଜା ବେଳେ କେମିତି ଫୁଲ ଖସୁଛି, ଭକ୍ତମାନେ ତାହାକୁ କେମିତି ଆନନ୍ଦରେ ଗ୍ରହଣ କରୁଛନ୍ତି। ଗଞ୍ଜାମର ବ୍ରହ୍ମପୁର ସହର ତ ଆପଣମାନେ ଜାଣିଥିବେ। ସେଠାକାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର କିଛି କିଛି ଅଂଶ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁରଙ୍କର ମୁଣ୍ଡରୁ କେମିତି ଫୁଲ ଖସିଲା। ସେଥିପାଇଁ କହନ୍ତି ବିଶ୍ୱାସରେ ଭଗବାନ। ଠାକୁରଙ୍କୁ ଆମେ ଯେମିତି ପ୍ରାର୍ଥନା କରିବା, ଯେମିତି ଡାକିବା, ସେମିତି ସେ ଆସିବେ। ଦେଖନ୍ତୁ, ଏଠାରେ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ବାହାରେ ତଥା ମନ୍ଦିର ଆଡ଼େ କେମିତି ସବୁ ଫୁଲମାଳାରେ ସଜାଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦିତ କରିବ ତଥା ଖୁସି ଦେବ। ଯେଉଁମାନେ ବ୍ରହ୍ମପୁରରେ ରୁହନ୍ତି, ସେମାନେ ତ ଜାଣିଥିବେ ଯାତ୍ରା କେମିତି ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁରାଣୀଙ୍କର ଫୁଲରେ ସଜାଯାଇ ଠାକୁରାଣୀଙ୍କୁ କେମିତି ଭାବରେ ଚିତ୍ରିତ କରାଯାଇଛି। ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ଠାକୁରଙ୍କର ମନ୍ଦିର ବାହାର ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇ ଲୋକମାନଙ୍କର ମନ ମୁଗ୍ଧ କଲା ଭଳି କରାଯାଇଛି। ଦେଖନ୍ତୁ, ଫୁଲମାଳରେ କେମିତି ଭାବରେ ସଜ୍ଜିତ କରାଯାଇଛି ଠାକୁରାଣୀଙ୍କର ମନ୍ଦିରଟିକୁ। ବା ଠାକୁରାଣୀଙ୍କର ଏକ ଅବିକଳ ଚିତ୍ରଣ ଏଠାରେ କରାଯାଇଛି। ଲୋକମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଏଠାରେ ଠାକୁରାଣୀଙ୍କୁ ଦେଖିବା ପାଇଁ ଏକତ୍ରିତ ହୁଅନ୍ତି। ଦେଖନ୍ତୁ ବାହାରର କିଛି କିଛି ଦୃଶ୍ୟ। ଯାତ୍ରା ମେ ମାସ 1 ତାରିଖରେ ସମାପ୍ତ ହେବ। ଦେଖନ୍ତୁ ବାହାରେ କେମିତି ଭାବରେ ପିଲାମାନଙ୍କୁ ତଥା ଆବାଳ ବୃଦ୍ଧ ବନିତାଙ୍କୁ ନିଜ ପାଖକୁ ଟାଣି ଆଣିବା ପାଇଁ ଠାକୁରାଣୀଙ୍କୁ କେମିତି ଭାବରେ ସଜ୍ଜିତ କରାଯାଇଛି, ତଥା ବାହାରେ ବିଭିନ୍ନ ଦୋକାନ, ବିଭିନ୍ନ ଲୋକମାନେ ସେମାନଙ୍କର ନିଜର ନିଜର ଜିନିଷପତ୍ର ଏଠାରେ ବିକ୍ରୟ କରନ୍ତି। ଦେଖନ୍ତୁ, ଏଠାରେ ସବୁ ଦୀପ ଦାନ କରାଯାଏ, ଲୋକମାନେ ଏଠାରେ ଦୀପ ଲଗାନ୍ତି। ଆପଣମାନେ ଯେଉଁ ମନ୍ଦିରକୁ ମଧ୍ୟ ଯାଆନ୍ତୁ, ଭିତରେ ଦୀପ ଲଗାଇବାକୁ ମନା, ବାହାରେ ହିଁ ଦୀପ ଲଗାଯାଏ। ସବୁଠାରୁ ଖୁସି ପିଲାମାନଙ୍କୁ। ଦେଖିଲି ତ ଠାକୁରାଣୀ ଯାତ୍ରାର କିଛି ଅଂଶ। ଏବେ ମୁଁ ଆପଣମାନଙ୍କୁ ମୋର ଫ୍ରୁଟ୍ ସାଲାଡ଼ ଦେଖାଯାଉଛି। ଦେଖନ୍ତୁ, ମୁଁ କିଛି ଅଙ୍ଗୁର, ଅନାର, କଦଳୀ, ଫାଳେ ଲେମ୍ବୁ ଆଉ ପିଜୁଳି, ଏପେଲ୍ ସବୁ ଟିକି ଟିକି କରି କାଟି ଖଣ୍ଡ କରିଥିଲି। ତା ସହିତ ଗୋଟିଏ ଅମଲା। ଏକ ବାଉଲ୍ ନେଇ ସବୁଥିରେ ସେଥିରେ ସବୁ ଯେଉଁ କଟା ଯାଇଥିବା ଫ୍ରୁଟ୍ସକୁ ସେଇ ବାଉଲରେ ମୁଁ ପକାଇଦେଲି। ଦେଖନ୍ତୁ, ଖରାଦିନେ ଏସବୁ ଜିନିଷ ଖାଇଲେ ଆପଣମାନଙ୍କର ସମସ୍ତ ପ୍ରକାର ଡାଇଜେସନ୍ ମଧ୍ୟ ହୋଇଯିବ, ଅର୍ସ ଭଳି ବେମାରୀ ମଧ୍ୟ ଭଲ ହୋଇପାରିବ। ତା ଛଡ଼ା ଏଥିରେ ଯେହେତୁ କୌଣସି ମସଲା, ତେଲ, ଅନ୍ୟାନ୍ୟ ଚିଜର କିଛି ପକାଯାଉନି, ସେଥିପାଇଁ ଏହା ଦେହ ପାଇଁ ସବୁଠାରୁ ସ୍ୱାସ୍ଥ୍ୟଦାୟକ, ହିତକାରକ ମଧ୍ୟ। ପ୍ରଥମେ ମୁଁ ଅଳ୍ପ ଚିନି ପକାଇଲି। ଯଦି ଆପଣ ଚିନି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଚିନି ନ ପକାଇ ପାରନ୍ତି। ସେଥିରେ ଟିକିଏ ଲୁଣ, କେବଳ ଲୁଣ ମଧ୍ୟ ପକାଇ ପାରିବେ। ଟିକିଏ ଗୋଲମରିଚ ପାଉଡ଼ର, ଯେହେତୁ ଫ୍ରୁଟ୍ସ ବା ଫଳ ଗୁଡ଼ିକ ମିଠା, ତେଣୁ ଆପଣ ଯଦି ଚିନି ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ମଧ୍ୟ ତାକୁ ସ୍କିପ୍ କରିପାରିବେ। ଆପଣଙ୍କୁ ଟିକିଏ ରାଗ ଲୁଣି ମିଠା ଲାଗିବ ଭାବି ମୁଁ ଏହି ସାଲାଡ଼ ଏସବୁ ପକାଇଛି। ଦେଖନ୍ତୁ, ଟିକିଏ ଚଟପଟା ଲାଗିବା ପାଇଁ ଟିକିଏ ଚାଟ୍ ମସଲା ପାଉଡ଼ର, ଏବେ ଆମେ ସବୁ ଫ୍ରୁଟ୍ସ ଗୁଡ଼ିକ ଘଣ୍ଟା ଘଣ୍ଟି କରିଦେବା, ମିକ୍ସ କରିଦେବା। କରିଦେଲେ ଯାହା ଯାହା ଆମେ ପକେଇଛେ ତାହା ସବୁଆଡ଼େ ତା'ର ଫ୍ଲେଭର୍ ଆସିବ ତଥା ଭଲ ମଧ୍ୟ ତା'ର ଟେଷ୍ଟ ଆସିବ। ଭଲ ଭାବେ ଘଣ୍ଟା ଘଣ୍ଟି କରିଦେଲେ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ମୁଁ ପକାଇଦେଲି। ଚାହିଁଲେ ଆପଣ ଆକୁ ସ୍କିପ୍ କରିପାରନ୍ତି, ଜରୁରୀ ନାହିଁ ଅମୁଲ ଫ୍ରେଶ୍ କ୍ରିମ୍ ପକାଇବା। ଆପଣ ନ ପକାଇଲେ ମଧ୍ୟ ଏହାକୁ ଖାଇପାରିବେ। ଏହା ଦେହ ପାଇଁ ବହୁତ ସୁସ୍ଥ ତଥା ଲାଭଦାୟକ। କେମିତି ଲାଗିଲା ଭିଡ଼ିଓଟି ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଟିକିଏ ଲେମ୍ବୁ ମୁଁ ଚିପୁଡ଼ି ଦେଲି, ଚାହିଁଲେ ଆପଣ ଏଇଟା ମଧ୍ୟ ନ ପକାଇ ପାରନ୍ତି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଫୁଡ଼୍ ଚ୍ୟାନେଲ୍ ଦେଖିବାକୁ ହେଲେ ଆପଣ ମୋର ହିନ୍ଦୀ ଚ୍ୟାନେଲ୍ ମିନତିସ୍ ଫୁଡ଼୍ ଚ୍ୟାନେଲ୍କୁ ଦେଖନ୍ତୁ। ରହିଲି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। କ୍ଷମା କରିବା ସାଙ୍ଗମାନେ, ମୁଁ ଅଲ୍ ନୋଟିଫିକେସନ୍ ବଦଳରେ ଅନଲାଇନ୍ କହିଦେଇଛି, ସେଥିପାଇଁ